ଶିବରାତ୍ରି ଚାନ୍ଦାକୁ ନେଇ ବାଦ ବିବାଦ। ଦିଲ୍ଲୀ ଠିକାଦାର ବନ୍ଧୁକ ଦେଖାଇ ଗାଁ ଲୋକଙ୍କୁ ଭୟଭୀତ କରିଛନ୍ତି। ବନ୍ଧୁକ ଦେଖାଇଥିବା ଠିକାଦାରକୁ ଗିରଫ ଓ ବନ୍ଧୁକ ଜବତ ଦାବିରେ ପୋଲିସ ଜିପ୍ ଆଗରେ ସରପଞ୍ଚଙ୍କ ଧାରଣା। ଖନ୍ତାପଡ଼ା ଥାନା ଗାଞ୍ଜିଆ ଗ୍ରାମରେ ଶିବରାତ୍ରି ପୂଜା ପାଇଁ ଚାନ୍ଦା ଆଦାୟ ବେଳେ ଦିଲ୍ଲୀରେ ଠିକାଦାରୀ କରୁଥିବା ଗୌତମ ଦାସ ବନ୍ଧୁକ ଦେଖାଇ ଗାଁ ଲୋକଙ୍କୁ ଭୟଭୀତ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କୁଳିଗାଁ ସରପଞ୍ଚ ଜନାର୍ଦ୍ଦନ ଦାସ ଗୌତମକୁ ଗିରଫ ଓ ବନ୍ଧୁକ ଜବତ କରିବା ଦାବିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପୋଲିସ ଜିପ୍ ଆଗରେ ଶୋଇ ରହିବା ଓ ପୋଲିସ ଜିପ୍ରେ ମୁଣ୍ଡ ବାଡ଼େଇ ଧାରଣା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସ୍ୱର ପ୍ରତିନିଧି ରାଜାରାମ ଦାସ। ରାଜାରାମ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ଆଜି ସେ ଯୋଉ ଖନ୍ତାପଡ଼ା ଥାନା ସେଇ ଯୋଉ ଗାଁରେ ଶିବ ରାତ୍ରି ପାଇଁ ଚାନ୍ଦା ପାଇଁ ଗୋଟିଏ ଗୋଷ୍ଠୀ ଗାଁ ଘର ଘରିକା ବୁଲୁଥିଲେ। ସେଇ ସମୟରେ ଯୋଉ ଠିକାଦାର ଗୌତମ ଦାସ ଦିଲ୍ଲୀରେ ରୁହେ, ସେ ଏକ ବନ୍ଧୁକ ଧରି ମାନେ ଧମକ ଦେଇଥିଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛି ଭିଡିଓଟି। ଏବଂ ସେଇ ଯୋଉ ଘଟଣା ପରେ ତାକୁ ନେଇ ସେ ଘଟଣା ଏତେ ଜୋର ହେଇଥିଲା ଯେ ଉଭୟ ପକ୍ଷ ଭିତରେ ତିକ୍ତତା ବଢି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ସରପଞ୍ଚ ଜନାର୍ଦ୍ଦନ, ଯିଏକି ପୋଲିସ ଗାଡି ଆଗରେ ଶୋଇ ଦୀର୍ଘ ସମୟ ଧରି ଶୋଇ ରହିଲା ଏବଂ ମୁଣ୍ଡକୁ କୁଡି ହେଲା, କହିଲେ ଯେ ବର୍ତ୍ତମାନ ତାକୁ ଗିରଫ କରାଯାଉ ଗୌତମକୁ ଏବଂ ସେ ବନ୍ଧୁକ ଯୋଉ ଦେଖାଉଥିଲା ସେ ବନ୍ଧୁକଟି ସିଜ୍ କରାଯାଉ, ଯେହେତୁ ସେ ବେଆଇନ ବନ୍ଧୁକ ଧରିକି ଲୋକଙ୍କୁ ଧମକ ଦେଇଛି ଏବଂ ଇଏ ହଉଛି ଅସାମାଜିକ କାର୍ଯ୍ୟ। ତେଣୁ ମୁଣ୍ଡ କୁଡି ହେଉଥିଲେ ସେ ଯୋଉ ଯିଏ ଜନାର୍ଦ୍ଦନ ସରପଞ୍ଚ, ମୁଣ୍ଡ ପୋଲିସ ଜିପ୍ ଆଗରେ ଲୋକ ପଡିଯାଇଛି, ଲୋକ ପାଣି ଫାଣି ଛାଟିଲେ। ତାପରେ ପୋଲିସ ଯାହା ବୁଝାସୁଝା କରୁଥିଲା, ତାପରେ ଟେନସନ ଉତ୍ତେଜନା କମିଲା ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ବନ୍ଧୁକ ମିଳୁନି, ପୋଲିସ ଗୌତମକୁ ଅଟକ ରଖି ପାରୁଥିଲାନି ବା ଥାନାକୁ ନେଇ ପାରୁଥିଲାନି। ଏଇ ସମସ୍ୟା ନେଇ ଦୀର୍ଘ ସମୟ ସେ ଗାଁରେ ଚାଲିଥିଲା।
ଏବେ ବି ଉତ୍ତେଜନା ଜାରି ରହିଛି।
ବର୍ତ୍ତମାନ ପୋଲିସ ବୁଝାସୁଝା କଲା ପରେ ଜନାର୍ଦ୍ଦନ ଶାନ୍ତି ହେଇଛି, ପୋଲିସ ଫେରି ଯାଇଛି, ଘଟଣାର ତଦନ୍ତ ଚାଲୁ ରହିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ରାଜାରାମ ଦାସ ସ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।